ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 23 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ଘରୋଇ ବିଦ୍ୟାଳୟ ଖୋଲିବାକୁ ଅନୁମତି। ଆସନ୍ତା 5 ବର୍ଷ ପାଇଁ ଏବେଠୁ ମିଳିବ ସିଓଆର୍। ନୂତନ ଘରୋଇ ବିଦ୍ୟାଳୟ ଖୋଲିବାକୁ ମିଳିବ ଅନୁମତି। 2023-24 ଶିକ୍ଷାବର୍ଷ ଲାଗି ଆଗ୍ରହୀ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଚଳିତ ବର୍ଷଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ପ୍ରଦାନ କରିବ। ଏଥିସହ ଯେଉଁ ବିଦ୍ୟାଳୟର ସାର୍ଟିଫିକେଟ୍ ଅଫ୍ ରେଗୁଲେସନ୍ ସିଓଆର୍ ନାହିଁ, ସେମାନେ ବି ଆବେଦନ କରିପାରିବେ। ନିୟମ ଅନୁଯାୟୀ 2022-23ରୁ 2026-27 ପର୍ଯ୍ୟନ୍ତ ଘରୋଇ ବିଦ୍ୟାଳୟକୁ ସିଓଆର୍ ଦିଆଯିବ। ଏଥର କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା ହେବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଛି। ସିଓ ଓ ନୂତନ ଘରୋଇ ବିଦ୍ୟାଳୟ ଖୋଲିବା ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ପୋର୍ଟାଲ ଖୋଲାଯାଇଛି। ଘରୋଇ ସ୍କୁଲ କର୍ତ୍ତୃପକ୍ଷମାନେ ଫେବୃଆରୀ 15 ସୁଦ୍ଧା ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା କ୍ଷଣି ପୋର୍ଟାଲ ବନ୍ଦ କରି ଦିଆଯିବ ବୋଲି କୁହାଯାଇଛି। ନିର୍ବାଚନ ରାଲି ଓ ରୋଡ୍ ଶୋ ଉପରେ ନିର୍ବାଚନ ଆୟୋଗଙ୍କ କଟକଣା ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ିଲା। ନିର୍ବାଚନ ରାଲି ଓ ରୋଡ୍ ଶୋ ଉପରେ ନିର୍ବାଚନ ଆୟୋଗ ଲଗାଇଥିବା କଟକଣା ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ରାଜନୈତିକ ଦଳ ଓ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନଙ୍କ ଦ୍ୱାରା ଜନସଭା ଲାଗି ଜାନୁଆରୀ 28ରୁ କଟକଣାକୁ କିଛିଟା କୋହଳ କରାଯିବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଫେବୃଆରୀ 1ରୁ ଅନୁମତି ଦିଆଯିବ। ତେବେ ଏସବୁ ଜନସଭା କରିବା ବେଳେ କୋଭିଡ ନିୟମ ପାଳନ କରାଯିବ। ଅନ୍ୟପକ୍ଷରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିବାକୁ ସର୍ବାଧିକ 5 ଜଣଙ୍କୁ ଅନୁମତି ଥିବାବେଳେ ଏବେ ତାହାକୁ 10 ଜଣ ବୃଦ୍ଧି କରାଯାଇଛି। ଖୋଲା ସ୍ଥାନରେ ଭିଡ଼ିଓ ବ୍ୟାନ୍ ମାଧ୍ୟମରେ ପ୍ରଚାରକୁ ଅନୁମତି ଦିଆଯିବ। ତେବେ ଏସବୁ କରିବା ବେଳେ କୋଭିଡ ନିୟମ ପାଳନ କରାଯିବ ବୋଲି ଆୟୋଜକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସୋର ବସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ବ୍ୟକ୍ତିଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ, ବସ୍ଟି ଉଦଳାରୁ ଭୁବନେଶ୍ୱର ଆସୁଥିବା ବେଳେ ସୋର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବସ୍ରୁ ଯାତ୍ରୀ ଓହ୍ଲାଉଥିବା ବେଳେ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଏକ ଶିଶୁ ସହ ଛଅ ଜଣ ମୃତ୍ୟୁ ଘଟିଛି। 24ରୁ ଅଧିକ ଯାତ୍ରୀ ଆହତ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆସିଲା କରୋନାର ନୂଆ ଭାରିଏଣ୍ଟ BA.2, ବ୍ରିଟେନରେ ହେଲା ଚିହ୍ନଟ। ଦୀର୍ଘ 2 ବର୍ଷ ହେବ ସାରା ବିଶ୍ୱରେ କରୋନା ମହାମାରୀ ତାର ଆତଙ୍କ ଖେଳାଉଛି। ଗୋଟିଏ ଭାରିଏଣ୍ଟ ନଯାଉଣୁ ଆଉ ଏକ ଭାରିଏଣ୍ଟ ଆତଙ୍କ ଖେଳାଉଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଉଥିବା ବେଳେ ବ୍ରିଟେନରେ ଆଉ ଏକ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। ବିନା ମାସ୍କରେ ଘର ଘର ବୁଲି କଲେ ପ୍ରଚାର। ଉତ୍ତରପ୍ରଦେଶ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ସେତେ ସରଗରମ ହେଉଛି। ମାଳମାଳ ନେତା ସେଠାରେ ଡେରା ପକାଉଥିବା ଆରମ୍ଭ କରିଛନ୍ତି। କରୋନା କଟକଣା ଭିତରେ ସବୁ ଦଳ ଜୋରଦାର ନିର୍ବାଚନ ପ୍ରଚାର ଲାଗି ପଡ଼ିଛନ୍ତି। ହେଲେ ନେତାମାନେ ଭୁଲି ଯାଉଛନ୍ତି କରୋନା କଟକଣା। ଦେଶରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ବିନା ମାସ୍କରେ ପ୍ରଚାର କରୁଛନ୍ତି ରାଜନେତା। ତେବେ ଶନିବାର ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ପାଇଁ ଡୋର ଡୋର ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଥିଲେ। ଏହି ସମୟରେ ସିଏ ମାସ୍କ ନ ପିନ୍ଧିଲେ କି କଟକଣା ମାନି ନଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦେଶର 1000 ସହରରେ 5G ସେବାର ଶୁଭାରମ୍ଭ କରିବ ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓ ଦେଶରେ 1000ଟି ସହରରେ ପାଞ୍ଚଟି ସେବାକୁ ଶୁଭାରମ୍ଭ ଲାଗି ପ୍ରସ୍ତୁତି କରୁଛି। କମ୍ପାନୀ ନିଜର 5G network ସ୍ୱାସ୍ଥ୍ୟସେବା ଏବଂ ଅଟୋମେସନ୍ ପରୀକ୍ଷଣ କରୁଛି। 5G ନେଟୱାର୍କରେ ଅଧିକ ଡାଟା ଖର୍ଚ୍ଚ ହୁଏ, ତେଣୁ କମ୍ପାନୀ ଅଧିକ ଡାଟା ବ୍ୟବହାର କରୁଥିବା ଅଞ୍ଚଳ ଓ ଗ୍ରାହକମାନଙ୍କୁ ଚିହ୍ନଟ କରିବା ଲାଗି ରେ ଟ୍ରେସିଂ ପ୍ରଯୁକ୍ତି ବ୍ୟବହାର କରୁଛି। ଫେବୃଆରୀ ଶେଷ ସୁଦ୍ଧା ତୃତୀୟ ଲହରୀ ସରିଯିବ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ପିକ୍ କ୍ରସ୍ କରିଯାଉଛୁ। 5-6 ଦିନ ପୂର୍ବରୁ ପିକ୍ ଅତିକ୍ରମ କରିଗଲା ଭଳି ଲାଗୁଛି। ରାଜ୍ୟରେ ଯେଭଳି ଦୈନିକ ସଂକ୍ରମଣ କମୁଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମିଶ୍ର। ମୁମ୍ବାଇ ବହୁତଳ ଅଟ୍ଟାଳିକାରେ ଭୟାବହ ଅଗ୍ନିକାଣ୍ଡ, 6 ଜଣ ମୃତ, 28 ଜଣ ଆହତ। ଗତକାଲି ସକାଳେ ମୁମ୍ବାଇରେ ଏକ 20 ତାଲା ବିଶିଷ୍ଟ ସଉଜ ଅଟ୍ଟାଳିକାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାରୁ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହ ଅନ୍ୟତ 28 ଜଣଙ୍କର ଆହତ ହୋଇଛି। ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ବୁଷ୍ଟର ଡୋଜ୍ ସମେତ କୋଭିଡ ଟିକା ନେଇପାରିବେ, କହିଲେ କେନ୍ଦ୍ର ସରକାର। ଜଣେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ବୋଲି ଲ୍ୟାବ୍ ଟେଷ୍ଟରୁ ପ୍ରମାଣିତ ହେବା ସହ ସେ ସୁସ୍ଥ ହେବାର 3 ମାସ ପରେ ଯାଇ କୋଭିଡ ଟିକା କିମ୍ବା ବୁଷ୍ଟର ଡୋଜ୍ ଟିକା ନେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅତିରିକ୍ତ ସଚିବ ବିକାଶ ସିଲ୍ ଲେଖିଥିବା ପତ୍ରରେ କହିଛନ୍ତି ଯେ କୋଭିଡରେ ଅସୁସ୍ଥ ହୋଇପଡ଼ିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ଡୋଜ୍, ବୁଷ୍ଟର ଡୋଜ୍ ଦିଆଯିବା ସଂକ୍ରାନ୍ତରେ ପରାମର୍ଶ ଦେବା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଉଛି। କୋୱିନ୍ ପୋର୍ଟାଲ ତଥ୍ୟ ଅନଲାଇନରେ ଲିକ୍, 20,000 ଭାରତୀୟ ପ୍ରଭାବିତ ହୋଇପାରନ୍ତି। କୋୱିନ୍ ପୋର୍ଟାଲରୁ ହଜାର ହଜାର ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା ଅନଲାଇନରେ ଲିକ୍ କରାଯାଉଛି। ସରକାରଙ୍କ ଏକ ସର୍ଭେରୁ ଏହି ଲିକ୍ ହୋଇଥିବା ସୂଚନା ମଧ୍ୟରେ ଲୋକଙ୍କ ନାମ, ମୋବାଇଲ ନମ୍ବର, ଠିକଣା, କୋଭିଡ ଟେଷ୍ଟ ରିପୋର୍ଟ ଆଦି ରହିଛି। ଲିକ୍ ହୋଇଥିବା ତଥ୍ୟ ରେଡ୍ ଫର୍ମ ୱେବସାଇଟ୍ରେ ବିକ୍ରି ପାଇଁ ସାଇବର ଅପରାଧୀମାନେ ରଖିଛନ୍ତି। ଏଥର ପ୍ରାୟ 20,000 ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ରହିଥିବା ଜଣାପଡ଼ିଛି। ସାଇବର ନିରାପତ୍ତା ଗବେଷକ ରାଜଶେଖର ହାଜରିଆ କହିଛନ୍ତି ଯେ ସାଇବର ଅପରାଧୀମାନେ ଏହି ତଥ୍ୟକୁ ବିକ୍ରି କରିବାକୁ ଚାହୁଁଥିବାରୁ ଠକେଇ ଉଦ୍ଦେଶ୍ୟରେ ଆସୁଥିବା କଲ୍ ଗୁଡ଼ିକ ପ୍ରତି ଲୋକଙ୍କୁ ସତର୍କ କରିବାକୁ ପଡ଼ିବ। ଡାର୍କ ୱେବ୍ରେ ବିକ୍ରି ହେଉଥିବା ତଥ୍ୟକୁ ବ୍ୟବହାର କରି ସାଇବର ଅପରାଧୀ ଏବଂ ଠକମାନେ ବିଭିନ୍ନ ଜାଲିଆତି କରିବାକୁ ସମର୍ଥନ ହୋଇଥାନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।